ହୋ ମାଇ ଗଡ୍, ଏଇ ଜାଗା ଭିତରେ, ଜଙ୍ଗଲ ଭିତରେ ଏତ୍କି ଜାଗା ଅଛି ବୋଲି ଆମେ ନେଇ ଯାଇଥାଇନ। ଯାହା ହଉ ପହଞ୍ଚି ଗଲୁ। ଲାଲ ପଥରର ବହୁତ ନାଁ ଶୁଣିଥିଲୁ ଆଉ ଦେଖି ବି ପକାଲୁ, ଯେନ୍ଟାକି ବହୁତ ସୁନ୍ଦର ଜାଗା ପୁରା।
ହୁଁ, ଆଜି ଦେଖିବି ପକାଲୁ।
ସତେ ଫ୍ରେଣ୍ଡ, ପୁରା ଲାଲ ଅଛେ।
ଲାଲ ଗଲେ ସତେ ଲାଲ
ୱାଓ। ଆମେ କେନ୍ କାମ କେନ୍ ଜାଗାକେ ପହଞ୍ଚିଗଲା ପୁରା। ସତେ ୟାର ପୁରା ଲାଲ ଅଛେ।
ଫଟୋ ଅଛି ଏଠି।
ଫ୍ରେଣ୍ଡସ୍, ହ୍ୟାଲୋ, ଆଖିର ଆମେ ଭାବିଥିଲୁ ଦିନେ ଦିନେ ଆମେ ପହଞ୍ଚିମୁ କେନ୍ ଜାଗାକେ, ଲାଲ ପଥରକେ, ଆଉ ଆପଣମାନକେ ଦେଖାମୁ, ନେଇକରି ଯିମୁ।
ଲାଲ ପଥର କେ ଆମକୁ ଏଇ ନା
ଯେତେବେଳେ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡର ଭ୍ଲଗ୍ ବନଉଥିଲୁ, ସେଠି ଆପଣମାନେ ଦେଖିପାରିବେ ଯେ ସେଠି ବି କହିଛୁ ଆମେ ଲାଲ ପଥରର ନାଁ, ଆଉ ଲାଲ ପଥର ଦେଖେଇଛୁ ବି, ଯେନ୍ଟାକି ଚିତ୍ର ମାଧ୍ୟମରେ କରାହେଇଥିଲା। ଆଉ ଆମେ ବାଦା କରିଥିଲୁ, ଯେନ୍ଟା ବାଦା କେବେ ନି ଭୁଲୁ ଆମେ। ସିଓର ଯେନ୍ ଜାଗାକେ ଯିମା କହିସୁଁ, ସେ ଜାଗାକେ ପହଞ୍ଚସୁଁ। ଆଉ ଆଜକା ଇ ଭାଇ ମାନଙ୍କର ଲାଗିରି, ଆଜ୍ଞା ମାନଙ୍କର ଲାଗିରି ଆମେ ଆଜକା ଏଇ ଜାଗାକେ ପହଞ୍ଚି ପାରିଛୁଁ, ଯେନ୍ଟାକି ଅତି ଜଙ୍ଗଲ ଭିତରେ ଅଛେ। ଗିରିଙ୍ଗଲା ଜଙ୍ଗଲ କହୁନ୍ କି ଲଖନପୁର ଜଙ୍ଗଲ କହୁନ୍, ସେ ଭିତରେ ଜାଗାର ନାଁ ହଉଛେ ଲାଲ ପଥର। ଆଉ ଇ ଲାଲ ପଥର ଜାଗାକେ ପହଞ୍ଚିଛୁଁ, ଆମକେ ବହୁତ ଖୁସ୍ ଅଛୁଁ ପୁରା। ଆଉ ପିଣ୍ଟୁ, କେନ୍ତା ଲାଗୁଛେ ଜାଗାକେ ପହଞ୍ଚିକରି?
ହଁ, ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ମୁଇଁ ତ କେବେ ନି ଭାବିଥାଇ ଲାଲ ପଥର ନିକେ ଆମେ ବୋଲି, ଆଜିକା ଫାଇନାଲି ପଲେଇ ଆଇଛି।
ଫାଇନାଲି ଆମେ ପଲେଇ ଆସିଛୁ, ପହଞ୍ଚି ଯାଇଛୁଁ।
ଉପର ଯିମା କାଲୁ ପଥର।
ଆଉ ଫ୍ରେଣ୍ଡସ୍, ଗୋଟେ ସ୍ପେଶିଆଲ ଆମେ ବ୍ଲଗ୍ ବନାବୁ ଲାଲ ପଥର ଯାଇକରି ବୋଲି କହୁଥିଲୁ। ଆଉ ଏଇଟା ବି ତାର ମାନେ ଦେଖୁନ୍, ଏଇଟା କେତେ ସୁନ୍ଦର ଜାଗା ଅଛି।
କାଲୁ ପଥର ଯିମା।
ଦେଖୁନ୍, ଏଇଟା ପୁରା ଲାଲ ପଥର କହିଲେ ସତେ ଲାଲ ଲାଲ ପୁରା ପଥର ଅଛି, ପୁରା ଲାଲ ପଥର ବୋଲେ ପୁରା ଲାଲ ପଥର। ଆଉ ଏଇଟା ସୁନ୍ଦର ପାଏନ୍ ଆସୁଛେ ଉପରନୁ, ପାଏନ୍ ପୁରା ଆସୁଛେ। ଦେଖୁନ୍ ଏଇଟା ପାଏନ୍। ଆଉ ଇଏ ପାଏନ୍ ଯାଇକରି ସିଧା ଯେନ୍ ଗୁଘର ଅଛେ, ପିକଲ ଗୁଘର, ବାସ୍ ଗୁଘରନୁ ଲଖନପୁର ଯାଇକରି ଏଇଟା ଇଆଡ଼େ ପଲଉଛେ। ତ ଇ ପାଏନ୍ ଆରାମସେ ପିଇ ବି ପାରବେ, କିଛି ଅସୁବିଧା ନାହିଁ। ଏଇଟା ପୁରା ନ୍ୟାଚୁରାଲ ଫିଲ୍ଟର ହେଇକରି ହଉଛେ। ଆମର ପିଣ୍ଟୁ ଭାଇଆ ପାଏନ୍ ବି ପିଇ ପକଉଛନ୍। ଦେଖୁନ୍, ପୁରା ବଢ଼ିଆ ପାଏନ୍ ଅଛେ, ପୁରା ଅତି ସୁନ୍ଦର ପାଏନ୍, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ଦେଖିପାରୁଥିବେ, ପୁରା ଚକ୍ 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 କରୁଛେ, ହୀରା ଭଳିଆ ପୁରା ଝଲକୁଛେ।
ଇଟା ସେ ଲକ୍ଷ୍ମଣ ପାହା, ଲକ୍ଷ୍ମଣ ପାହା।
ୱାଓ, ଇନ ଲକ୍ଷ୍ମଣ ପାହା ବି ଅଛେ। ଏଇଟା ଲକ୍ଷ୍ମଣ ପାହା କହେସନ୍, ଯେତେବେଲେ କି ବନବାସ ଯାଉଥିଲେ ଲକ୍ଷ୍ମଣ, ରାମ, ସୀତା କରି ବାଟେ କରି
ପାହା ମାନେ
ସୀତା ପାହା, ସୀତା ପାହା।
ଯାଇଛନ୍। ୱାଓ, ଆଚ୍ଛା, ତ ଏଇଟା ହଉଛେ ଆମର ଲକ୍ଷ୍ମଣ ପାହା ତାର ନା, ଏଇଟା ସୀତା ପାହା ନାଁ ଦିଆହେଇଛେ।
ସୀତା ପାହା, ସୀତା,
ଆଉ ଏଇଟା ରାମ ପାହା।
ଇଟା ରାମ ପାହା।
ତ ରାମ ସବୁବେଲେ ସୀତାର ଆଗାଡ଼େ ରହୁଥିଲେ। ଏଇଟା ରାମର ପାହା, ଲକ୍ଷ୍ମଣର ପାହା, ଆଉ ଇନ ଅଛେ ସୀତାର ପାହା।
ରାମ, ଲକ୍ଷ୍ମଣ, ସୀତା।
ତ ଏଇ ଜାଗାକେ
ଏଇଟା କାର ପାହା?
ଏଇଟା ସେ ଜାଗାକେ ହେଲେ ସିଓର ଯେନ୍ତା
ହନୁମାନ ହଁ ତ ଖୋଜି ଉଠଲା।
ହନୁମାନର ପାହା।
ଆଚ୍ଛା, ଏଇଟା ହନୁମାନ ଯେତେବେଳେ ଖୋଜି ଯାଉଥିଲେ ସେତେବେଳେ ତାର ପାହା ପଡ଼ିଛେ। ଇଆଡ଼େ ବହୁତ ପାହା ଗୁଡ଼ା ଅଛି, ଆପଣମାନେ ଦେଖିପାରିବେ।
ପାହା ଚିହ୍ନା ଦେଖି ଦେଖି ଆଇଛନ୍।
ତ ପାହା ଚିହ୍ନା ଦେଖି ଦେଖି ଆସିଛନ୍। ଆଉ ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡ। ଏଇ ଜାଗାତେ ସବୁବେଳେ ଚର୍ଚ୍ଚା, ଆମର ବହୁତ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ହେ ଲାଲ ପଥର। ଆଉ ଏଇ ଜାଗାକେ ପ୍ରତ୍ୟେକ ବର୍ଷ ସବୁବେଳେ ଲୋକମାନେ ଟିକେ ପିକନିକ୍ କରି ଆସନ୍। ଆଉ ଫେମସ୍ ଗୋଟେ ଜାଗା ଏ ଆମର ଝାରସୁଗୁଡ଼ାରୁ, ଲଖନପୁରରୁ, ଗିରଗିଲାନୁ, ଯେନ୍ ଜାଗାନୁ ବି ଆସିବେ ଏ ଜାଗାକେ ପହଞ୍ଚି ପାରବେ।
ପିଇ ପକା।
ବହୁତ ପାଖେ ବି ଅଛେ, ଜଙ୍ଗଲ ଭିତରେ ଅଛେ, ଆଉ ବହୁତ ସୁନ୍ଦର ଲାଗୁଛେ। ଆପଣମାନକେ ଏଇ ଜାଗାଟା କେନ୍ତା ଲାଗଲା ସିଓର କମେଣ୍ଟ କରି କରି, ଲାଇକ୍ କରି କରି, ଯେନ୍ତା କରି ହେଲେ ବତାବେ ଫ୍ରେଣ୍ଡ, ନହେଲେ ଆମର ଇ ସଫର ପୁଷ୍ପରାଜ ଝୁକେଗା ନେଇ ପୁରା ଅଧୁରା ରହିଯିବା।
ବେକାର ଏଇଟା ନାଇଁ ନ।
ହଁ, ତ
ବେଲେ ପାନି ପିଇବୁ କେଁ? ପିଇ ପକା ପାନି ପିଇ।
ଆଉ ଗୋଟେ ମୁଇଁ ଫଟୋ ମତେ ବହୁତ ମନ ଲାଗୁଛେ ୟାର ଇନର ଉଠାବାର୍କେ, ବହୁତ ଉଠାମି ପୁରା ଯେହେତୁ। ଦେଖୁନ୍, ଆଉ ଏଇ ଜାଗାକେ ଟିକେ କେଚଡ଼ା ନାଇଁ କରବେ, ଯେନ୍ତା ଅଛି ଏନ୍ତା ନ୍ୟାଚୁରାଲ ପୁରା ବ୍ୟୁଟି ଏନ୍ତା ରହିବାର କଥା।
ଦେଖ ଏଇଟା କୁକୁରା,
ଇନ ଭୁଜି ଭୁଜା କରିକି ଫ୍ରେଣ୍ଡସ୍, ଆପଣମାନେ କେନ୍ କେନ୍ ମାନେ ପକେଇ ଦେଇଛନ୍ ଏଟା କୁକୁରା ପଏଁକ, କୁକୁରା ପଏଁକ ଯେନ୍ ପକେଇ ଦେଇଛନ୍, ଇ ପଏଁକ ପୁଆ ନି ପକାବେ।
କୁକୁରା ପାଇଁ ଏଇଟା।
ଇ ଜାଗା ଯେନ୍ତା ଅଛେ ଆମର ପ୍ରକୃତିର ଅବଦାନ ହେ, ଆଉ ଏନ୍ତା ପ୍ରକୃତିର ଅବଦାନ ଏନ୍ତା ହେଇକି ରହୁ, ସବୁବେଲେ ସୁନ୍ଦର ଦେଖାଯାଉଥାଉ, ଶୋଭା ପାଉଥାଉ।
ଜଣେକେ ଜବ୍ କରବାର ଲାଗି ରଖ ଏ ସବୁ।
ହୁଁ।